ନିଖୋଜ ଥିବା ମହିଳାର କଙ୍କାଳ ଜଙ୍ଗଲରୁ ଉଦ୍ଧାର। ନିଖୋଜ ଥିବା ମହିଳାର କଙ୍କାଳ ଜଙ୍ଗଲରୁ ଉଦ୍ଧାର। ଦୀର୍ଘ ଦିନ ଧରି ନିଖୋଜ ଥିବା ମହିଳାଙ୍କ ନର କଙ୍କାଳ ଜଙ୍ଗଲରୁ ଉଦ୍ଧାର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଅମ୍ବାଦୋଳା ଥାନା ଅନ୍ତର୍ଗତ ବାଲିଯୋଡ଼ି ଗ୍ରାମ ନିକଟରେ। ଘଟଣାରୁ ପ୍ରକାଶ ଯେ, କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ଥାନା ଅଧୀନସ୍ଥ କୁଟୁରାଗୁଡ଼ା ଗ୍ରାମର ଅନୁସୟା ହରିଜନଙ୍କୁ ଅମ୍ବାଦୋଳା ଥାନା ଅନ୍ତର୍ଗତ କଦମ୍ବଗୁଡ଼ା ଗ୍ରାମର ରାହୁଲ କରଖରିଆ କେରଳରେ ପ୍ରେମ ବିବାହ କରି ଏକ ବର୍ଷ ସୁଖରେ ରହି ଆସୁଥିଲେ। ମାସେ ତଳେ ଅନୁସୟା ନିଜ ଗାଁକୁ ଆସୁଥିବା ସମୟରେ ରାହୁଲ ବାଲିଯୋଡ଼ିରେ ଥିବା ତାଙ୍କ ଭଉଣୀ ଓ ଭିଣୋଇକୁ ଟ୍ରେନ୍ରୁ ନେଇ ନିଜ ଘରେ ରଖିବା ପାଇଁ ଟେଲିଫୋନ୍ ଯୋଗେ ଜଣାଇଥିଲେ। ତେଣୁ ରାହୁଲଙ୍କ ଭିଣୋଇ ମନିଗୁଡ଼ା ଷ୍ଟେସନରୁ ଆଣି ନିଜ ଘରେ ରାହୁଲଙ୍କ ସ୍ତ୍ରୀକୁ ରଖିଥିଲେ। 15 ଦିନ ପରେ ମହିଳା ଜଣକ କେଉଁଆଡ଼େ ଚାଲିଯାଇଥିବା ନେଇ ଭିଣୋଇ ତାଙ୍କ ସମ୍ପର୍କକୁ ଜଣାଇଥିଲେ। ଏନେଇ ଅନୁସୟାଙ୍କ ପରିବାର ପକ୍ଷରୁ ଅମ୍ବାଦୋଳା ଥାନାରେ ସେପ୍ଟେମ୍ବର 3 ତାରିଖରେ ଏକ ନିଖୋଜ ଏତଲା ଦିଆଯାଇଥିଲା। ଏହାକୁ ନେଇ ଅମ୍ବାଦୋଳା ପୋଲିସ ଏକ ନିଖୋଜ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଙ୍ଗଲରୁ ମହିଳା ଅନୁସୟାଙ୍କ ମୃତଦେହ ଏକ ବସ୍ତା ଭିତରେ ଥିବା ଅବସ୍ଥାରେ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ କୋରାପୁଟ ମେଡିକାଲକୁ ପଠାଇଥିବା ବେଳେ ଭିଣେଇ ଶ୍ରୀଚରଣ କୁଶୁଲିଆ ଓ ତାଙ୍କ ସ୍ତ୍ରୀକୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। ପରେ ମହିଳା ଜଣକୁ ଭିଣୋଇ ଶ୍ରୀଚରଣ ହତ୍ୟା କରି ଜଙ୍ଗଲରେ ଫିଙ୍ଗି ଦେଇଥିବା ନେଇ ଅନୁସୟାଙ୍କ ପରିବାର ଅଭିଯୋଗ ଆଣିଛନ୍ତି। ଅଭିଯୋଗକୁ ଆଧାର କରି ଶ୍ରୀଚରଣ ଓ ତାଙ୍କ ସ୍ତ୍ରୀଙ୍କୁ ଥାନାରେ ଅଟକ ରଖାଯାଇଛି। ଅନ୍ୟପଟେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ରାୟଗଡ଼ା ଏସ୍ପି ବିବେକାନନ୍ଦ ଶର୍ମା ସୂଚନା ଦେଇଛନ୍ତି। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଭୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ଥିଲା କେରଳାରେ ଲଭ୍ ମ୍ୟାରେଜ୍ କଲା। ଲଭ୍ ମ୍ୟାରେଜ୍ କଲା ପୂର୍ବରୁ ସେନେ କାମ କଲେ କଲେ ଆଉ ସେ ପିଲା ନାଇକି ବସେଇ ଦେଲା ଟ୍ରେନ୍ ବସେଇ ଦେଲା। ଆର୍ ମୁଇଁ ଜଣେ କେମିତି କରି ଯିବି ବୋଲିକରି କହିଲା କି ସେ ପିଲା କହିଲା ଯେ ନାଇଁ, ମୋର ଭେନେଇ ଆରୁ ମୋର ନାନୀ ନାଇକି ଆଣିଯିବେ ମଣିଗୁଡ଼ା, ମଣିଗୁଡ଼ା ଆଣିଯିବେ, ତୁଇ ଟ୍ରେନ୍ ବସିକରି ଯା ବୋଲିକରି ବସେଇ ଦେଲା ଭିତରୁ। ହଁ, ସେ ଭିତରୁ ନାଇକି ଆମର ଏ ଶ୍ରୀଚନ ଗରମ ମାଇଜି ମୁନୁଷ ତାର ଭେଣେଇ ଗରମ ଦୁଇଟା ମଣିଗୁଡ଼ାରୁ ଓହ୍ଲେଇ ଆଣିଗଲେ। ଓହ୍ଲେଇ ଆଣି ଗଲା ଭିତରୁ ଇନେ ନାଇକି 2 ସପ୍ତାହ ଥିଲେ। 2 ସପ୍ତାହ ଥିଲା ଭିତରେ ଆମେ ଜାଣିପାରିଲୁ ଯେ ନାଇକି ଅମକ ଜାଗାରେ ସେ ଟୁକିଲ ଅଛେ। ପଳେଇ ଆଇଲାନେ, ପଳେଇ ଆଇଲାନେ। ଆରୁ ଆମେ ଯିବୁ ବୋଲଲା, କାଲକେ ଯିବୁ ବୋଲିଥିଲୁ, ଫୋନ୍ ପାନ୍ ନେଇଥିଲା, କାଲକେ ଯିବୁ ବୋଲଲା ଦିନୁ ସୁଇଚ୍ ଅଫ୍ ହେଇଗଲା। ଆରେ ସୁଇଚ୍ ଅଫ୍, ଏତେ ଦିନ କଥା ହେଉଥିଲା ଆର୍ ସୁଇଚ୍ ଅଫ୍ କେମିତି କରି ହେଇଗଲା ବୋଲିକରି ଆମେ ଦୁଇ ଚାରିଟା ଦେଖି ଆଇଲୁ। ଦେଖି ଆଇଲା ଭିତରୁ ସେ ଟୁକେଲ ନାଇଁ ନା। ଆରେ ସେ ଟୁକେଲ କାହିଁ ଗଲା? ନାଇଁ, ଆଜି ରାତି କୁଆଡ଼େ ଗଲା ଆମେ ଜାଣୁ ନାହିଁ ବୋଲିକରି କହିଲେ। ହଇ, କୁଆଡ଼େ ଗଲା ବୋଲିକରି କହିଲେ। ଆରେ କୁଆଡ଼େ ସେ ଗଲା? ତାପରେ ଦେଖି ଯାଇକରି ଆର୍ ଥରେ ପଳେଇଲୁ। ପଳେଇ କରି ଆର୍ ଗୋଟେ ଲୋକ ଛଅ ସାତଟା ଆସିକରି ତାକୁ ପଚାରିଲୁ ଯେ ନାଇଁ ରେ ବାବୁ, ତୁମ ଘରେ ତ ଥିଲା 2 ସପ୍ତାହ 3 ସପ୍ତାହ ତ କେନେ ଯାଇ ନାହିଁ, ଆରୁ ଆଜି କେନେ ଗଲା? ନାଇଁ, ଆମେ ବି ଜାଣୁନା କେନେ ଗଲା ବୋଲିକରି କହିଲା ଲାଗେ ସେ ମନକେ ଥାନାରେ ନେଇକରି ବସେଇଲୁ। ଆମେ କିଛି ନାଇଁ, ତାକେ ଫାଶୀ ଏକା ରୋଡ଼ ହେଇଯାଉ, ଆଉ କିଛି ନାହିଁ। ସେ ଯେତେ ହଇରାଣ କରି କରି ମାରି କରି ଏତେ ଦିନ ହେଇଗଲାନି, ତଥାପି ବି ଆମକେ ବାର ବାର ଲୁକେଇ କରି ପୁଲିସ ବି ଏମିତି କରି ଦେଇକରି ଆମକେ ବି ହଇରାଣରେ ପକେଇଛନ୍। ମୋର ଭଉଣୀକେ ମାରି ଦେଇଛ, ତାକେ ବି ଫାଶୀ ରୋଡ଼ ହେଇଯାଉ।